ବିରଳ ରକ୍ତ ଦେଇ ଜୀବନ ବଞ୍ଚାଇଲେ ରାଉରକେଲାର ଦିଲ୍ଲୀପ ବାରିକ। ଗଞ୍ଜାମ ମୁଣ୍ଡେଇ ସିଂ ଗାଁର ପ୍ରସୂତିଙ୍କୁ ଆବଶ୍ୟକ ଥିଲା ବ୍ଲଡ ଗ୍ରୁପ୍। ତେବେ ରାଉରକେଲାରୁ ବ୍ରହ୍ମପୁର ଆସି ସେ ରକ୍ତ ଦେଇ ଜୀବନ ବଞ୍ଚାଇଲେ।
ଆପଣ କେବେ ବମ୍ବେ ଗ୍ରୁପ୍ ବ୍ଲଡ କଥା ଶୁଣିଛନ୍ତି? ମଣିଷ ଶରୀରରେ ବି ରହିଛି ଏଭଳି ଗ୍ରୁପ୍। ରାଉରକେଲା ସେଣ୍ଟ କଲୋନୀରେ ଥିବା ଦିଲ୍ଲୀପ ବାରିକଙ୍କ ଶରୀରରେ ଅଛି ବିଶ୍ୱର ସବୁଠାରୁ ବିରଳ ବ୍ଲଡ ଗ୍ରୁପ୍। ଦିଲ୍ଲୀପଙ୍କ ପାଇଁ ବଞ୍ଚିଯାଇଛି ଜଣେ ପ୍ରସୂତିଙ୍କ ଜୀବନ। ଗଞ୍ଜାମ ପାତ୍ରପୁର ମୁଣ୍ଡେଇସିଂହ ଗାଁର ନାରାୟଣ ରଇତଙ୍କ ପତ୍ନୀ ସବିତା ଗର୍ଭବତୀ ଥିଲେ। ତାଙ୍କୁ ପ୍ରସବ ପାଇଁ ବ୍ରହ୍ମପୁର ମେଡିକାଲ ଅଣାଯାଇଥିଲା। ପ୍ରସୂତି ପରେ ତାଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ଥିବା ଯୋଗୁଁ ରକ୍ତ ଆବଶ୍ୟକ ଥିଲା। ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କ ଶରୀରରେ ଥିବା ବ୍ଲଡ ଗ୍ରୁପଟି ବମ୍ବେ ଗ୍ରୁପର। ବହୁ ଖୋଜାଖୋଜି ପରେ ମଧ୍ୟ ଏହି ଗ୍ରୁପର ବ୍ଲଡ ମିଳିନଥିଲା। ଏନେଇ ରକ୍ତ ଭଣ୍ଡାରରେ କାର୍ଯ୍ୟରତ ଡାକ୍ତର ରଶ୍ମିତା ଏହି ଖବର ବ୍ଲଡ ଗ୍ରୁପର ସଂଘକୁ ଖବର ଦେଇଥିଲେ। ଖବର ପାଇ ରାଉରକେଲାରୁ ଦିଲ୍ଲୀପ ଆସି ରକ୍ତଦାନ କରିଥିଲେ।
ଯେଉଁ ସେମାନେ ବହୁତ ବହୁତ ବଡ଼ କାମ କରୁଛନ୍ତି, କାରଣ ଏଇଟା ଯେହେତୁ ବହୁତ ରେୟାର ବ୍ଲଡ଼ ଗ୍ରୁପ୍, ତ ସେ ଆସିକି ଦେଇଛନ୍ତି। କହିଲା ଭଳି ଜଣକୁ ଆଉ ଜଣକୁ ଜୀବନଦାନ, ନୂଆ ଜୀବନଦାନ ଦେଲା ଭଳି ଦେବା କଥା। କ'ଣ ପାଇଁ ନା ସେମାନଙ୍କର ସେଇ ଯେଉଁ ପେସେଣ୍ଟଟି ଆମର ଭର୍ତ୍ତି ହେଇଛନ୍ତି, ତାଙ୍କର ରିଲେଟିଭ୍ ମାନେ ବି କେହି ନାହାନ୍ତି। ତ ପ୍ରାୟତଃ ରିଲେଟିଭ୍ ମାନଙ୍କର ଯାହାର ଧର ମା ହଉ କି କାହାର ଦରକାର ହେଲେ, ତାଙ୍କର ଛୁଆମାନଙ୍କର ବା ତାଙ୍କ ଭାଇ ଭଉଣୀମାନଙ୍କର ପ୍ରାୟତଃ ଥାଏ ବମ୍ବେ ବ୍ଲଡ଼ ଗ୍ରୁପ୍। ଏଇ ଯେଉଁ ପେସେଣ୍ଟଟି ପଡ଼ିଛନ୍ତି, ତାଙ୍କର କେହି ରିଲେଟିଭ୍ ନାହାନ୍ତି, ତ ତାଙ୍କ ପାଇଁ ନିହାତି ଜରୁରୀ ଥିଲା ବମ୍ବେ ବ୍ଲଡ଼ ଗ୍ରୁପ୍ ଦେବା। ତ ସେ ଡୋନର ଯେଉଁ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏତେ କଷ୍ଟ କରି ଆସିଛନ୍ତି।
ନାରାୟଣଙ୍କ ପରିବାର ଗରିବ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହୋଇଥିବାରୁ 8 ଦିନ ଧରି ରକ୍ତ ପାଇଁ ଅନେକ ଅସୁବିଧା ଭୋଗିଥିଲେ। ହେଲେ ଦିଲ୍ଲୀପଙ୍କ ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଗୋଟେ ରାଉରକେଲା ବାବୁ, ସିଏ ଆମ ନେତା ଲୋକ ଯେଉଁ ସେଇଠି ଅଛି ବାବୁ ବୋଲି କହୁଥିଲା, ସେଇଠୁ ଆଣିକି ଛଡ଼ାଇବା ବୁଲେଇବା କହୁଥିଲା। ତ ସେୟା ବୋଲେ ମୁଁ ଲଢ଼େଇ କରିକି କେମିତି ବଞ୍ଚେଇବି ମୋର ସ୍ତ୍ରୀ ବୋଲି ଏ ଯେଉଁ ଫଟୋ କହିଲି, ସେୟା ଏବେ ବ୍ଲଡ଼ ଛଡ଼ାଇବାକୁ ମାଗିଥିଲି।
ଭୁବନେଶ୍ୱର ଗୋଟେ ସ୍ୱେଚ୍ଛାସେବୀ ସହିତ ଅନୁଷ୍ଠାନ ସହିତ ଆମେ ସହଯୋଗ କରିଥିଲୁ। ସେଇଠୁ ଆମେ ରାଉରକେଲାରୁ ଆମେ ଗୋଟେ ଡୋନରର ପତ୍ତା ପାଇଲୁ, ଦିଲ୍ଲୀପ ବାରିକ ବୋଲିକି। ତା ସହିତ ଆମର ଯୋଗାଯୋଗ ହେଲା, ସେ ମଧ୍ୟ ରାଜି ହେଲେ ଯେ ମୁଁ ଆସିକି ପହଞ୍ଚିବି ବୋଲିକି। ତେଣୁ ସିଏ ବର୍ତ୍ତମାନ ତାଙ୍କର ଜବାବ ରକ୍ଷା କରିକି ସେ ଆଜି ଆସି ପହଞ୍ଚିଛନ୍ତି ସେ ପେସେଣ୍ଟର ଜୀବନ ରକ୍ଷା କରିବା ପାଇଁ ବୋଲିକି।
ପୃଥିବୀର ସମସ୍ତ 38 ପ୍ରକାର ବ୍ଲଡ ଗ୍ରୁପ୍ ମଧ୍ୟରୁ ବମ୍ବେ ଗ୍ରୁପ୍ ଅତି ବିରଳ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।